ଯେନ୍ତା ବାସ୍ନା ଆସୁଛେ, ବାସ୍ନାରେ ଖାଇବି। କଞ୍ଚା ମିର୍ଚା ଚିଟକି ମାରଲା, ମୌସମ ଦବା ଆଉ କାଣା। ଆଉ ସେ ବଡ଼ିଚୁରା ଟିକେ ନେମା। ଚୁନା ମାଛ ଆଜି ଭଜା ହେଇଛେ, ଛୋଟ ମାଛ। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣମାନଙ୍କର ରଞ୍ଜନ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହଉଛେ ମାର୍ଚ୍ଚ 20 ଆଉ ବିଶ୍ୱ ପଖାଳ ଦିବସରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ମାର୍ଚ୍ଚ 20ରେ ଆମେ ପାଳନ କରସୁଁ ବିଶ୍ୱ ପଖାଳ ଦିବସ। ଆଉ ଆଜି ଆମର ଓଡ଼ିଆମାନଙ୍କର ଲାଗି ଗୋଟେ ବଡ଼ ଦିନ, ବହୁତ ଗର୍ବର କଥା, କାହିଁକିନା ଆମର ପଖାଲକେ ନେଇକି ଗୋଟେ ଦିନଟେ ମନା ହେସି ପଖାଳ ଦିବସ ମାର୍ଚ୍ଚ 20ରେ। ଆଜି ସେଟା ଆମେ ପାଳନ କରୁଛୁଁ। ଓ ଆପଣମାନେ ଜାଣିଛନ୍ ପଖାଲ ଆମର ଲାଗି କେଡ଼େ ବଡ଼ଟେ ଜିନିଷ। ଆମେ ଜାଣା ହେଲେ ବି ଚଲିମା, ବାକି ପଖାଲ ନାଇଁ ହେଲେ ଆମେ ଚଲି ନାଇଁ ପାରୁ, କାହିଁକିନା ପଖାଲ ଆମର ଲାଗି ବହୁତ ବଡ଼ ଜିନିଷ ଏ। ଓ ଆମର ଓଡ଼ିଆମାନଙ୍କର ଲାଗି ପଖାଲ ହଉଛେ ମେନ୍ ଜିନିଷ। ଆମେ ସକାଲେ ବି ପଖାଲ ଖାଇସୁଁ, ବେଲାନକେ ବି, ଓ ରାତି ବି ଆମେ ପଖାଲ ଖାଇପାରମା। ପଖାଲ ଆମର ଲାଗି ଏନ୍ତା ଗୋଟେ ଜିନିଷ, ଆମେ ଯେତେ ଜାଣା ଖାଇଲେ ବି ଆମକୁ କାଇଁ ବୋର୍ ନାଇଁ ଲାଗେ କି ଖରାପ ନାଇଁ ଲାଗେ ପଖାଲଟା। ଆଉ ଏଇ ପଖାଲଟା ମହାପ୍ରଭୁ ଜଗନ୍ନାଥଙ୍କର ବି ପସନ୍ଦ ହେ, ତାଙ୍କର ବି ପଖାଲ ବହୁତ ପସନ୍ଦ। ଆଉ ଆମର ସମଗ୍ର ଓଡ଼ିଆବାସୀ ଯେନ୍ମାନେ ଓଡ଼ିଶା ବାହାରେ ବି ରହୁଛନ୍, ସେମାନେ ବି ପଖାଲକେ ମିସ୍ କରୁଛନ୍। ଆଉ ପଖାଲ ହେନ୍ତା ଗୋଟେ ଜିନିଷ, ଯିଏ ନାଇଁ ଖାଇବା ସେ ମିସ୍ କରବା ହିଁ କରବା। ପଖାଲ ସାଙ୍ଗେ ଆପଣ ବହୁତ ଜିନିଷ ବି ଖାଇପାରବେ। ଯେନ୍ମାନେ ଭେଜରେ ଖାଉଛନ୍, ଭଜା ହେଲା, ଶାଗ ହେଲା, ଆଲୁ ଦମ, ଏଇ ଟାଇପ୍ର ଜିନିଷ। ଆଉ ଯେନ୍ମାନେ ନନଭେଜ୍ ପସନ୍ଦ କରୁଛନ୍, ପଖାଲ ସାଙ୍ଗେ ଝୁରି କି ଆମର ଅଣ୍ଡା ହେଲା, ଏଇଟା ଏସବୁ ନନଭେଜରେ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଆଜି ବି ଆମେ ପଖାଲ ଦିବସ ପାଳନ କର୍ମା। ଓ ଆଜି ଘରେ ପଖାଲର ବନା ହଉଛେ, ତା ସାଙ୍ଗେ ଜାଣେ ଜାଣେ ଭଜା ଭୁଜି ସବୁ। ତ କାଣା କାଣା ବନୁଛେ, ମୁଇଁ ଛୋଟ ଛୋଟ କ୍ଲିପ୍ ଅଛେ, ତାର ଟିକେ ଟିକେ ମୁଇଁ କ୍ଲିପ୍ ମାନେ ଦେମି, ଦେଖିବେ ଆଉ ଏନ୍ଜୟ କରୁନ୍ ଆପଣ ବି ପଖାଲ ଦିବସର ପଖାଲ ଭିଡ଼ିଓଟା। ଚାଲୁନ୍, କାଣା କାଣା ରେଡ଼ି ହଉଛେ, କାଣା ହଉଛେ, ଟିକେ କିଚେନ୍ରେ ଦେଖମା। ଆଉ ଆପଣଙ୍କୁ ସବୁ ଟିକେ ଟିକେ ସର୍ଟ ଭିଡ଼ିଓ ମାନେ ଦେମି, ଜାଣା ଜାଣା ହେଇଥିବା। ଆଉ ଆପଣମାନେ ବି ପଖାଲ ଖାଉନ୍ ଆଉ ପଖାଲ ଦିବସକେ ଏନ୍ଜୟ କରୁନ୍ ମାର୍ଚ୍ଚ 20। ଆଉ ଥରେ ଆପଣମାନଙ୍କୁ ପଖାଲ ଦିବସର ଅଭିନନ୍ଦନ। ଜୟ ଜଗନ୍ନାଥ। ଏବେ ଆମେ ନେମା ସୋରଷୋ, କାଟିକି ରଖିଥିବା ପିଆଜ, କଞ୍ଚା ମିର୍ଚା। ତାପରେ ଦେମା ମେସ୍ କରାଇ ରଖିଥିବା ଆଲୁ। ତ ଫାଇନାଲି ରେଡ଼ି ହେଇଛେ ଆମର ଆଲୁ ଭର୍ତ୍ତା, ଦେଖିପାରୁଥିବେ। ତାପରେ ଶୁଖା ମିର୍ଚା ଆଉ ରସୁଣ। ବନାମା ଆଲୁ ଭର୍ତ୍ତା ହେଲା, ଶାଗ ହେଲା। ତ ବଡ଼ିରେ ତେଲ ଦେନି, ଆମର ବଡ଼ିକେ ପୁରା ଭଲସେ ପୁରା ଗୋଲ୍ଡେନ୍ ରେଡ୍ ହେବାର ତକ୍ ଭାଜିନେମା, ବ୍ରାଉନ୍ ହେବାର ତକ୍। ହେଇଛେ। ତ ଏଇଟା ଏବେ ଘର ଯାଉଛେଁ, ଆଉ ଏଇଟା ଦହିଟେ ନେଇଯାଇଥିଲେ, ଦହି ବିନା ଦହି ପଖାଳ ନାଇଁ ପାରେ। ମାନେ ଖରା ବି କରୁଛେ ଟିକେ ଟିକେ, ଆଉ ପୁରା ବାଦଲ ବି ଅଛେ, ପୁରା ମିଶିକି ଅଛେ, ବହୁତ ବଢ଼ିଆ ଲାଗୁଛେ। ଗୋଟେ ଆମ୍ ଗଛ, ଆମ୍ ଏସବୁ ହେଇଗଲାନ। ଆମ୍ ବାଲା ଭ୍ଲଗ୍ ବି ଦିନେ ଆନମା, ଆମ୍ ଖାଇଯିମା କଞ୍ଚା ଆମ୍।
ତ ଫାଇନାଲି ଆଜି ପଖାଳ ଦିବସରେ ଆମର ଆସିଯାଇଛେ ଆଜିର ସବୁ। ଏଇଟା ରହିଲା ଆମର ସ୍ପେଶାଲ ଦହି ପଖାଳ, ଯେନ୍ଟା ଘରେ ଆଜି ମୁଇଁ ନିଜେ ବନେଇଛେ। ଯେତେ ବି ସବୁ ନିଜେ ଆଜି ବନା ହେଇଛେ। ଏଇଟା ଆଲୁ ଭର୍ତ୍ତା, ଏଇଟା ବାପା କରିଛନ୍ ଗୋଟିଏ ବନ୍ଧାକୋବି, ଏଇଟା ଗୋଟେ ଭଜା ଟାଇପ୍, ଏଇଟା ଶାଗ, ଏଇଟା ହେଲା ଆମର ମେନ୍ ଓଡ଼ିଆମାନଙ୍କର ବଡ଼ି ଚୁରା, ଏଇଟା ଛୋଟ ମାଛ ଭଜା ହେଇଛେ, ଆଉ ଏଇଟା ପାତଲଘଣ୍ଟା ପୋଡ଼େଇକି ଏଇଟା କରାହେଇଛି, ଗୋଟେ ପାକ୍ କରାହେବା। ଆଉ ଏଇଟା ରହିଲା ଆଲୁ ଭଜା, ତାର ସଙ୍ଗେ ରହିଲା ଆଜି ସ୍ପେଶାଲ ପତଲା ପତଲା ବାଇଗଣ ଭଜା। ଆଉ ଆଜି ମିଡ଼ିଲରେ ରହିଲା ମେନ୍ ଡିଶ୍ଟା ଦହି ପଖାଳ। ତ ଚାଲୁନ୍ ଟ୍ରାଏ କର୍ମା ଆଜି ଦହି ପଖାଳ। ଆଉ ଏଇଟା ପରଜି ନେଇଯାଏ ମୁଇଁ, ଟିକେ ଭଲସେ ଗୋଲେଇ ନମା। ବା, ଯେନ୍ତା ବାସ୍ନା ଆସୁଛେ, ବାସ୍ନାରେ ଖାଇବେ। ପଖାଳଟା ଗୋଟେ ଏନ୍ତା ଆମର ଜିନିଷ ହେ, ଆମର ଓଡ଼ିଆମାନଙ୍କ ପାଇଁ କେନ୍ସିରେ ପେଟ୍ ନା ପୁରେ। ପଖାଳ କରସି ଯଦି ଖାଇକିରି ଆମେ କେନ୍ସି ବି କାମ କରିଯିମା, ଚାହେ ଯେତେ ଖରାରେ ହଉ, ପୁରା ଆଉ କିଛି ନାଇଁ ଲାଗେ, ଆତ୍ମା ଶାନ୍ତି। ଏଇଟା ଶୁଖା ମିର୍ଚା ପରଝା ହେଇଥିଲା, ଭଲସେ ଗୋଲେଇ ନେମା ଟିକେ। ଆଉ ତାର ସାଙ୍ଗେ ଅଛି ଏଇଟା ଆଜିର ପାକ୍। ତ ଟିକେ ଟିକେ ପାକ୍ କରିନେମା ଶୁଖା ମିର୍ଚାରେ, କଞ୍ଚା ମିର୍ଚା ପାତଲା ସ୍ପେଶାଲ ଟମାଟର ଚିଟକା। ବଢ଼ିଆ ଲାଗୁଛି ଟେଷ୍ଟ ପୁରା। ଦହି ସାଙ୍ଗେ ପଖାଲ ଆଉ ମୁଇଁ ସୋରିଷ ଜିରା ଆଉ ଆମର ଭୃସଙ୍ଗ ପତର ଲେସା ପତର ପରଜି ନେଇଛେଁ। ତା ସାଙ୍ଗେ ବଡ଼ି ଚୁରା ଟିକେ ନେମା ସ୍ପେଶାଲ। ଆମର ସ୍ପେଶାଲ ପାକ ବାଲା ପିଆଜ। ପଖାଲ ଖାଇଲେ ଯେନ୍ତା ଆତ୍ମା ଶାନ୍ତି ଲାଗ୍ସି ଭାଇ, କେନ୍ସି ଜିନିଷରେ ନା ଲାଗେ। ଏଇଟା ଯେନ୍ସି ବି ଓଡ଼ିଆକେ କହିବି ପଚରାବେ, ସେ ଗୋଟେ ଆନ୍ସର୍ ଦେବା। ଶାଗ ଟିକେ ନେମା ତା ସାଙ୍ଗେ। ପଖାଲ ଦିବସଟା ଯେନ୍ମାନେ ଆମର ଇଣ୍ଡିଆ ବାହାର କଣ୍ଟ୍ରିରେ ବି ରହୁଛନ୍, ସେମାନେ ବି ସେଲିବ୍ରେଟ୍ କରୁଛନ୍। ଆଉ ପଖାଲ ଖରା ମାସରେ ଦେଲେ ବହୁତ ବଢ଼ିଆ ବି। ଆପଣମାନେ ବି ପଖାଲ ଖାଉନ୍। ପଖାଲ ଆପଣ ତାର ଟେଷ୍ଟ କାଣା କହିବେ? ଏଇଟା ଆମର ଚୁନା ମାଛ ଆଜି ଭଜା ହେଇଛି, ଛୋଟ ମାଛ, ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଫେର ଥରେ ପଖାଳ ଦିବସ ଅଭିନନ୍ଦନ। ଖାଇସାରିଲେ ଫେର ଆପଣଙ୍କ ସାଙ୍ଗେ ଭେଟ ପଡ଼ମା। ତ ଆମର ସବୁ ଲଗଭଗ ଖାଲି ଖାଲି ରହିଲା ଆମର ଭଜା ଟିକେ, ଏଇଟା ଟିକେ ମାଛ, ବଢ଼ିଆ ଟେଷ୍ଟ। ତ ଏବେ କାଣା କର୍ମା, ଏଇଟା ଟିକେ ନେମା, ମିଶେଇ ନେମା ଦହି ପାଣିରେ। ଆଉ ପଖାଳ ଖାଇମା, ଥିର୍ ନା ପିଇମା ମଜା କେବେ ନା ଲାଗେ। ପୁରା ଖାଲି ଏଇଟା ରହିଲା ଏତେ, ଏଇଟା ବି ଖାଇନେମା। ପୁରା ଖାଲି ହେଇଗଲା ସବୁ। ତ ଖାନା ପିନା ସରିଗଲା, ଖାଇବାର ଏଇଟା ଜଷ୍ଟ ଆସିଲିନ। ଆଉ ଆଜି ବହୁତ ଖାଇ ନେଇଛେ ପଖାଳ ଟିକେ, ବହୁତ ବଢ଼ିଆ ଲାଗଲା ଦହି ପଖାଳ। ଇଚ୍ଛା ବି ଥିଲା ପଖାଳ ଦିବସରେ ବେଶୀ ହେଲା, ଟିକେ ବେଶୀ ପଖାଳ ମାଡ଼ ହେଇଗଲା। ମନ ଲାଗୁଛେ ପୁରା ହଦରା ଲାଗୁଛେ, ମନ ଲାଗୁଛେ ଏବେ ପୁରା ସାଙ୍ଗେ ସାଙ୍ଗେ ପୁରା ବେଡ଼୍ ପଡ଼ିନିକି ଶୋଇବାର ଇଚ୍ଛା ଲାଗୁଛେ। ଭାଇ କାଁ କର୍ମା, ଆପଣଙ୍କ ନିକେ ଆଜିର ଭିଡ଼ିଓଟା ଚେଷ୍ଟା କର, ଯେତେ ଜଲ୍ଦି ପାର୍ମା ଆଜିର ଭିଡ଼ିଓ ଅପଲୋଡ଼ କରିବା ଚେଷ୍ଟା କର୍ମା। ତ ସେଥିଲାଗି ଆଉ ଶୋଇନା ଭାଇନ କାଁରି କାମରେ ଲାଗଲା ଯାକ ଏବେ ଏଡ଼ିଟିଂ କାମ କରିନେମା। ଆଉ ଲଗଭଗ ଏଡ଼ିଟ୍ ଆମକୁ ଲାଗିବା ଟାଇମ୍ 2 ପାଖାପାଖି ହେଇଗଲାନ, 2 ବାଜିଗଲାନ। ଲଗଭଗ 2.5ରୁ 3 ଘଣ୍ଟା ଏଡ଼ିଟିଂ ଲାଗ୍ବା। ଚେଷ୍ଟା କର୍ମା ଭିଡ଼ିଓଟା ଯେମିତି 5 ବଜେ ତକ ଆପଣଙ୍କ ଲାଗି ଅପଲୋଡ଼ କରିନେବା ଲାଗି। ତ ଠିକ୍ ଅଛେ, ମୁଁ ଏଡ଼ିଟ୍ କରସି, ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିବେ। ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ନିଶ୍ଚୟ ଜଣାଇବେ। ଆଉ ଆଜି ଆପଣ ପଖାଳ ଖେଲେ କାଣା ଖେଲେ କମେଣ୍ଟ କରୁନ୍। ଆଉ ଭିଡ଼ିଓଟା ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆପଣଙ୍କର ସାଙ୍ଗସାଥି ଫ୍ୟାମିଲିକେ ସେୟାର କରୁନ୍। ଆଉ ଚ୍ୟାନେଲ୍ ଯଦି ନୂଆ କରିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍।
ଆମର ଆଗକେ ଏନ୍ତା ନୂଆ ନୂଆ ଭିଡିଓ ମାନେ ଦେଖିପାରବେ। ଆଉ ଆମେ ବି ଆପଣଙ୍କର ଲାଗି ଭଲ ଭଲ ଏନ୍ତା ନୂଆ ନୂଆ ଭିଡିଓ ବନାମୁ। ତ ଠିକ୍ ଅଛି, ରଖମା, ଜୟ ମା ସମଲେଇ। ପୁଣି ଥରେ ଆପଣଙ୍କୁ ପଖାଳ ଦିବସର ବହୁତ ବହୁତ ଅଭିନନ୍ଦନ। ଜୁହାର।